ନିଶ୍ଚିତ ଭାବେ ସେ ଫୋକସ୍ କରୁଛନ୍ତି। ହୁଏତ ଦିନରେ ଅନେକ
आइए पीछे आइए। फुलचंद, आप हटो, आप पीछे हटो।
ये नहीं, थोड़ा पीछे हो जाओ।
ये नहीं, हमारे जान को बचाइए।
लिखा है क्या उसका?
ୟା ସହିତ ଅର୍ଥମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିଛନ୍ତି, କାହିଁକିନା
सर, थोड़ा सर डैम नहीं नजर आ रहा ना
ଆସିବ, ସେଥିରେ ଅନେକ ଡିମାଣ୍ଡ ସରକାର ଯେହେତୁ ଆସୁଛି, ଅନେକ କେନ୍ଦ୍ରୀୟ ବଜେଟ୍, ଯେହେତୁ ସପ୍ତମ ବଜେଟ୍ ଆସିବ 18ତମ ଲୋକସଭାର, ସେ ବଜେଟ୍ରେ କିଭଳି ଭାବେ ରାଜ୍ୟକୁ ଅଗ୍ରାଧିକାର ଦିଆଯାଇପାରିବ, ଡବଲ କଥା କୁହନ୍ତୁ ବା ଯେଉଁ ପଞ୍ଚଦଶ କମିଶନ।
ठीक।
प्रेम से गिरो। पीछे हो जाओ, पीछे राइट हो जाओ भाई। हेलो कैमरा ये नहीं। अरे अरे, और पीछे कहाँ पीछे आओ यार, पीछे आओ ना, थोड़ा जूम कर लेना।
ଦେଖିକି ଦେଖିକି।
पीछे कैमरा है यार।
पीछे आओ, पीछे आओ बोल रहे हो।
क्या है?
लग जाते हो।
ଲମ୍ବା ଆଲୋଚନା ହେଇଛି, ଯାହାକୁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେୟାର କରିବେ କିଭଳି ଭାବେ ତାଙ୍କର ରହିଛି। କାହିଁକିନା ଗତକାଲି ସେ କହିଥିଲେ ଯେ ଆମେ ଗୋଟେ ରୋଡ଼ମ୍ୟାପ୍ କରିବୁ, ରୋଡ଼ମ୍ୟାପ୍ କେନ୍ଦ୍ର ଯେଉଁ କମିଟି ରହିଛି, ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ସେ ସେୟାର କରିବେ। ଯେମିତିକି ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ବାର୍ତ୍ତା ଦେଇଛନ୍ତି, ଓଡ଼ିଶାରେ କ'ଣ ବିକାଶ ହେଲା, ଓଡ଼ିଶାରେ ଯେଉଁ ବିକାଶର ଧାରା କିଭଳି ରହିବ, ତା ଉପରେ ତାଙ୍କର ଫୋକସ୍ ରହିବ। ଲଗାତାର ଭାବରେ ସେ
देख के
कोने में पहुंचो, कोने में, कोने में।
भाई इधर आ, इधर आ। सारे शॉट बना दिए यार।
आ रहा हूँ, आ रहा हूँ, आ रहा हूँ।
କମଳାକାନ୍ତ, ଅନ୍ୟପଟେ ଯଦି ଆପଣ କହିବେ, ଯେଉଁ ଆମର ପରମ୍ପରା ରହିଛି, ଯେଉଁ ପୂର୍ବଜମାନଙ୍କୁ ସମ୍ମାନ ଦେବାର ପରମ୍ପରା ରହିଛି, ଗୋଟେ ପଟେ ବିକାଶର କଥାକୁ ସେ ଆଗକୁ ନେଉଥିଲା ବେଳେ ଅନ୍ୟପଟେ ପୂର୍ବଜମାନଙ୍କୁ
बस यही है यार, कोई दिक्कत नहीं है क्या।
ଯେଉଁମାନେ ଆମର ଆଦର୍ଶର ପ୍ରାଣବିନ୍ଦୁ, ଯେଉଁମାନଙ୍କୁ ସିଏ ଆଦର୍ଶ ଭାବିଛନ୍ତି ତାଙ୍କର ପଲିଟିକାଲ କ୍ୟାରିୟରରେ, କାହିଁକିନା ଅଟଳ ବିହାରୀ ବାଜପେୟୀଙ୍କୁ ଭାରତୀୟ ଜନତା ପାର୍ଟିର ସମସ୍ତେ ଆଦର୍ଶ ବୋଲି ମାନୁଥାନ୍ତି। ତ ନିଶ୍ଚିତ ଭାବେ ଯେତେବେଳେ ସେ ଦିଲ୍ଲୀ ଗସ୍ତରେ ଆସୁଛନ୍ତି, ଗୋଟେ ପଟେ ଧର୍ମ, ଅନ୍ୟପଟେ ଯେଉଁ ଆଇନ ଦଳର, ଯାହାକୁ ନେଇକି ସମସ୍ତେ ସେମାନେ
अब कर लेंगे, अभी कर लेंगे। ठीक है, हम लास्ट
।
सबका सिंगल करो।
ତାଙ୍କର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ନିଶ୍ଚିତ ଭାବେ।
ମହାତ୍ମା ଗାନ୍ଧୀ ତାଙ୍କର ସମାଧିସ୍ଥଳ ଯେଉଁ ରାଜଘାଟରେ ଅଛି, ସେଠି ଆସି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ମୋ ସହିତ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମହାଶୟ ଏବଂ ପ୍ରଭାତୀ ପରିଡ଼ା ମହାଶୟା ଏବଂ ତାହା ସହିତ ମଧ୍ୟ ଯେଉଁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ପ୍ରବାଦ ପୁରୁଷ, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ସମାଧିସ୍ଥଳକୁ ମଧ୍ୟ ଆସି ଆମେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ବିଚାରଧାରା, ତାଙ୍କର ନୀତି ଆଦର୍ଶକୁ ଆଗାମୀ ଦିନରେ ପ୍ରତିଫଳିତ କରିବା ପାଇଁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛୁ।
ବଡ଼ ଉପଲବ୍ଧି ଯେତେବେଳେ ବାଜପେୟୀଙ୍କର ସମାଧି ପୀଠରେ ସ୍ମୃତି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଗୋଟେ ଭାବବିହ୍ୱଳିତ ସୃଷ୍ଟି କରେ ଜଣେ କାର୍ଯ୍ୟକର୍ତ୍ତା ଭାବରେ ଆପଣ ଶୀର୍ଷସ୍ତରୀୟ ନେତା ଯାହାଙ୍କର ଆଶୀର୍ବାଦ ନେଇ ରାଜ୍ୟର ସରକାର ଚଲେଇବେ ଆପଣ।
ନିଶ୍ଚିତ ଭାବରେ ମୁଁ ଯେତେବେଳେ ଛୋଟ ଥିଲି, ଅର୍ଥାତ୍ ରାଜନୀତିର ପରିପକ୍ୱତା କିମ୍ବା ରାଜନୀତିରେ କାମ କରିବାର ଯେତେବେଳେ ମୁଁ ଆଶା ରଖିନଥିଲି, ସେ ସମୟରେ ଅଟଳ ବିହାରୀ ବାଜପେୟୀଙ୍କୁ ମୁଁ ଜାଣିଥିଲି ଏବଂ ସେ ଏ ଦେଶକୁ, ଏ ରାଷ୍ଟ୍ରକୁ, ଏ ଜାତିକୁ, ଏ ସମାଜକୁ କିଭଳି ଭାବରେ ସାରା ବିଶ୍ୱ ଦରବାରରେ ପହଞ୍ଚାଇବେ, ଭାରତ କିଭଳି ଭାବରେ ବିଶ୍ୱଗୁରୁ ହେବ ଏବଂ ବିକାଶର ଧାରା ଶୀର୍ଷକୁ ଛୁଇଁବ, ଏ ଚିନ୍ତାଧାରା ତାଙ୍କ ଉପରେ ଯେତେବେଳେ ଥିଲା, ମୁଁ ତାଙ୍କୁ ଦେଖି ଅନୁପ୍ରାଣିତ ହେଇଥିଲି ଏବଂ ରାଜନୀତିରେ ଯୋଗଦାନ କରିଥିଲି। ଏବଂ ସମୟକ୍ରମେ ସାଧାରଣ ଜଣେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ସେଇ ଗୋଟିଏ ବିଚାରଧାରାରେ, ନୀତି ଆଦର୍ଶରେ ଲୋକଙ୍କର ସେବା କରିବା ପାଇଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ କାମ କରିବା ଏବଂ ବିଧାୟକ ହେଇ ଆଜି ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ସେଇ ନୀତି ଆଦର୍ଶକୁ ପାଥେୟ କରିକରି ଆଜି ମୁଁ ଓଡ଼ିଶାର ଦାୟିତ୍ୱ ନେଇଛି। 24 ବର୍ଷର ପୂର୍ବ ସରକାରଙ୍କର ସମୟ ଅବଧି ଭିତରେ ଅନେକ କାମ ରହିଯାଇଛି, ତାକୁ ପୂରା କରିବା ପାଇଁ ଏବଂ ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିଶେଷ କରିକରି ଆସନ୍ତା 2036 ମସିହାରେ ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂରଣ ହେବ। ସେହି ଆଧାରରେ ଓଡ଼ିଶା କିଭଳି ଭାବରେ ନୂଆ ଓଡ଼ିଶା ଗଠନ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଭିତ୍ତିଭୂମି ସୁଦୃଢ଼ ହେବା ସହିତ ଲୋକଙ୍କ ଆର୍ଥିକ ସ୍ତରରେ ସ୍ୱତନ୍ତ୍ରତା ରହିବ, ଗତି ବଢ଼ିବ, ଲୋକଙ୍କର ବିକାଶ ଶୀର୍ଷକୁ ଛୁଇଁବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକଶିତ ଭାରତର ଯେଉଁ ଡାକରା ଦେଇଛନ୍ତି 2047 ମସିହା ସୁଦ୍ଧା କରିବା ପାଇଁ, ସେଥିରେ ଓଡ଼ିଶା ସାମିଲ ହେବ, ନୂଆ ଓଡ଼ିଶା ଗଠନ ହେବ। ସେଇ ଆଧାରରେ ଆଜି ଏଠି ଅଟଳଜୀଙ୍କର ଏ ସମାଧି ପୀଠରେ ଯେତେବେଳେ ପ୍ରାର୍ଥନା କରିଛୁ, ଏ କଥା ମୋ ମନରେ ଆସିଛି ଏବଂ ନିଶ୍ଚିତ ଭାବରେ ଆଜି ମୁଁ ମୋ ମନରେ ଯେଉଁ ସଂକଳ୍ପ ଆସିଛି ତାହା ଆଗାମୀ 5 ବର୍ଷ ଭିତରେ ପୂରଣ କରିବି।